ବାପଘର ମନେ ପଡ଼ିବା। ସୁନୀତାଜୀ ଗୋଟିଏ ଭଲ ଶାଶୁ ଥିଲେ। ନିଜ ବୋହୂ ଓ ବାକି ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ତାଙ୍କର ଗୋଟିଏ ଖରାପ ଅଭ୍ୟାସ ଥିଲା। ଯେତେବେଳେ ତାଙ୍କ ବୋହୂ ସ୍ନେହା ବାପଘର ଯିବାର ନାଁ ନେଉଥିଲା, ସେ କୌଣସି ନା କୌଣସି ବାହାନା ବନାଇ ମନା କରି ଦେଉଥିଲେ ଓ ଯଦି କେବେ ଭୁଲରେ ପଠାଇଦେଲେ ତ ଗୋଟିଏ କିମ୍ବା 2 ଦିନରୁ ଅଧିକା ରଖିବାକୁ ଦେଉନଥିଲେ। ଆରେ ସ୍ନେହା, ରାକ୍ଷୀ ପୂର୍ଣ୍ଣିମା ଆସିବାର ଅଛି। ତମେ ତମ ନଣନ୍ଦ ସବିତା ପାଇଁ ବଜାରରୁ କିଛି ଉପହାର ନେଇ ଆସ ଓ ତୁମକୁ ଯଦି କିଛି ପସନ୍ଦ ଆସେ ତ ତୁମ ପାଇଁ ବି ନେଇ ଆସିବ। ହଁ ମା, ନିଶ୍ଚିତ। ହେଲେ ମା, ଦିଦି କେତେ ଦିନ ପାଇଁ ଏଠାକୁ ଆସିବେ? ତା ଘର ଅଟେ, ତାର ଇଚ୍ଛା ଯେତେ ଦିନ ରହିବ। କିନ୍ତୁ ଏହିଥର ତ କହୁଥିଲା ଗୋଟିଏ ସପ୍ତାହ ପାଇଁ ଆସିବ। କିନ୍ତୁ ତୁମେ କାହିଁକି ଏସବୁ ପଚାରୁଛ? କୌଣସି ଅସୁବିଧା ଅଛି କି କଣ? ନା ମା, ମୁଁ ଏବେ ଭାବୁଥିଲି କି ରାକ୍ଷୀ ପୂର୍ଣ୍ଣମୀରେ ବାପ ଘରକୁ ଯିବି ବୋଲି। ଭାଇକୁ ରାକ୍ଷୀ ବାନ୍ଧିବାର ଅଛି। ଆରେ ଝିଅ, ଇଏ କିପରି ସମ୍ଭବ ଅଟେ? ସବିତା ଆସିବାର ଅଛି ଘରକୁ। ତୁମେ ଯଦି ନ ରହିବ, ତାକୁ କେତେ ଖରାପ ଲାଗିବ। ମୁଁ କିଛି ଜାଣିନି, ତୁମେ ତୁମ ଭାଇକୁ ରାକ୍ଷୀ ପଠାଇ ଦିଅ। ଯଦି ପାରୁଛ, ତମ ଭାଇ ଓ ଭାଉଜ ପାଇଁ ଭଲ ଭଲ ଉପହାର ପଠାଇ ଦିଅ। ଠିକ ଅଛି ମା, ମୁଁ ଏଠାରେ ରହିଯାଉଛି ଓ ରାକ୍ଷୀ ବି ପଠାଇଦେବି। ରାକ୍ଷୀ ପୂର୍ଣ୍ଣିମାର ଗୋଟିଏ ଦିନ ପୂର୍ବରୁ ହିଁ ସବିତା ତା ବାପ ଘରକୁ ଆସିଲା। ସ୍ନେହା ପୁରା ମନରୁ ତାର ସେବା କଲା। ଓହ ଭାଉଜ, ତମେ ସବୁବେଳେ ଏତେ କାହିଁକି କରୁଛ? ବହୁତ ସାରା ଉପହାର ବି ଦଉଛ ତମେ। ଗୋଟେ ତ ନଣନ୍ଦ ଅଟେ ମୋର। ଏବେ ଯଦି ତାକୁ ସ୍ନେହ ଆଦର କରିବି ନାହିଁ ତ କାହାର କରିବି? ଓ ଏମିତିରେ ବି ତମେ ନଣନ୍ଦ କମ୍ ଓ ସାଙ୍ଗ ଅଧିକା ଅଟ, ତ ଏତିକି ତମ ପାଇଁ କରିବା ମୋ କର୍ତ୍ତବ୍ୟ ଅଟେ। ହାଏ, ତୁମ ଦୁଇ ଜଣଙ୍କୁ କାହାର ନଜର ନ ଲାଗୁ। ତୁମ ଦୁଇ ଜଣଙ୍କୁ ଏପରି ଦେଖି ମନ ବହୁତ ଖୁସି ହୋଇଯାଉଛି। ସବୁବେଳେ ଏମିତି ରୁହ। ହଁ ମା, ତମ ଆଶୀର୍ବାଦରେ ସବୁବେଳେ ଆମେ ଏପରି ରହିବୁ। ଆରେ ଭାଉଜ, କଣ ତମେ ତମ ଭାଇଙ୍କୁ ରାକ୍ଷୀ ବାନ୍ଧିବାକୁ ଯିବନି? ସେ ବି ତ ତମର ଅପେକ୍ଷା କରୁଥିବେ। ଆରେ ଝିଅ, ସେ ପଛରେ କେବେ ଚାଲିଯିବ। ଏବେ ତୁ ଆସିଛୁ ତ ସେ କେମିତି ଯିବ ଭଲା? ମା, ଇଏ ତ ଭୁଲ କଥା ଅଟେ। ସରି ଭାଉଜ, ମୋ ପାଇଁ ତୁମେ ତମ ଘରକୁ ଯାଇପାରିଲ ନାହିଁ। ଓ ଦିଦି, ଏଥିରେ ତମର କଣ ଭୁଲ? ତମେ କ୍ଷମା ମାଗ ନାହିଁ, ଭଲ ଲାଗୁନି। ଆରେ ସବିତା, ତୁ ବେଶୀ ଭାବ ନାହିଁ। ବାସ୍ ଏଠାକୁ ଆସିଛୁ, ମଜାରେ ରହ। ସ୍ନେହାର ଦୁଃଖ ଚେହେରା ଦେଖି ସବିତା ସବୁ ବୁଝିଗଲା। ତାକୁ ତା ମା ଉପରେ ବହୁତ ରାଗ ଲାଗିଲା। ସ୍ନେହା ଭାଉଜ, ତମେ ମାଙ୍କୁ ବୁଝାଉନ କାହିଁକି? ମତେ ଜଣାଅଛି ତୁମକୁ ବହୁତ ଖରାପ ଲାଗୁଥିବ, ମା ତୁମକୁ ବାପଘର ଯିବାକୁ ଦେଉନି। ଛାଡ଼ ଦିଦି, ମା ହୃଦୟରୁ ଖରାପ ନୁହଁ। ବାସ୍ ମୁଁ ବାପଘର ଗଲେ ମୋ ବିନା ତାଙ୍କ ମନ ଲାଗୁନି, ସେଥିପାଇଁ ଏପରି କହୁଛନ୍ତି। ସତରେ ଭାଉଜ, ତୁମେ ହୃଦୟରୁ ବହୁତ ଭଲ ଅଟ, ସେଥିପାଇଁ ସବୁବେଳେ ତୁମେ ମା ସପକ୍ଷ ନଉଛ। ଯଦି ମୋ ଶାଶୁ ଏପରି କରିଥାନ୍ତେ, ମୁଁ ରହିପାରନ୍ତି ନାହିଁ। ସବିତା କଥା ଶୁଣି ସ୍ନେହା ହସି ସେଠାରୁ ଚାଲିଗଲା। କିନ୍ତୁ ସବିତା ମନରେ ମାର ଏଇ ଅଭ୍ୟାସକୁ ବଦଳାଇବା ପାଇଁ ଭାବିଲା। ବହୁତ ହୋଇଗଲା ମାର, ଏତେ ବର୍ଷରୁ ଦେଖୁଛି, ବୁଝାଉଛି ବି, କିନ୍ତୁ ମା ମାନିବାକୁ ରାଜି ହେଉନାହାନ୍ତି। ଏବେ ମତେ ହିଁ କିଛି କରିବାକୁ ପଡ଼ିବ। ମତେ ମୋ ମାର ଶାଶୁ ହେବାକୁ ପଡ଼ିବ ଏବେ। କିଛି ଦିନ ପରେ ସବିତା ତା ଘରକୁ ପଳାଇଲା, କିନ୍ତୁ ସ୍ନେହା ତଥାପି ବାପଘର ଯାଇପାରିଲା ନାହିଁ। ଆରେ ସ୍ନେହା ଝିଅ, ଟିକେ ସବିତାକୁ ଫୋନ ଲଗାଅ, ପଚାର ତ ଟିକେ ସେ ଗଣେଶ ପୂଜା ପାଇଁ ଏଠାକୁ କେବେ ଆସିବ ଓ କେତେ ଦିନ ରହିବ। ତାକୁ କହିବ ପୁରା 10 ଦିନ ପାଇଁ ଆସିବ। ଓସ୍, କଣ ମୁଁ ଏବେ ବି ବାପ ଘରକୁ ଯାଇପାରିବି ନାହିଁ? ଚଲ, ଦିଦି ଆସୁଛନ୍ତି ତ ଭଲ ଲାଗେ। ଏବେ ଫୋନ କରିକି ଦେଖି ନଉଛି। ହ୍ୟାଲୋ, ହ୍ୟାଲୋ ଜି। ହଁ, ଏବେ ତମେ କେବେ ଆସୁଛ ଗଣେଶ ପୂଜା ପାଇଁ? ଦିଦି, ମା କହୁଛନ୍ତି ପୁରା 10 ଦିନ ପାଇଁ ଆସିବାକୁ ପଡିବ। ହଁ ଜି, ହଁ, ଠିକ ଅଛି, ଠିକ ଅଛି ଜି।
ଆରେ ସ୍ନେହା, କ୍ଷମା କରିଦବ, ମୁଁ ଏଥର ଆସିପାରିବି ନାହିଁ। ମାକୁ ବି କହିଦେବ, ମୁଁ ଆଉ କେବେ ଆସିବି। ଏବେ ଯିବା ସମ୍ଭବକର ନୁହଁ। ଠିକ ଅଛି ଦିଦି, ମୁଁ ତାଙ୍କୁ କହିଦେବି, କିନ୍ତୁ ତମେ ଆସିଥିଲେ ଭଲ ଲାଗିଥାନ୍ତା। ହଉ, ମୁଁ ଏବେ ରଖୁଛି। ହଁ, ତୁମେ ବି ତୁମର ଧ୍ୟାନ ରଖ। ବାଏ। ସରି ଭାଉଜ, ମୋର ବି ଆସିବାର ବହୁତ ମନ, କିନ୍ତୁ ମୁଁ ଏସବୁ ତମ ପାଇଁ ହିଁ କରୁଛି। ମା, ଦିଦି ଏଥର ଆସିପାରିବେନି, କହୁଥିଲେ କିଛି କାମ ଅଛି, ଅନ୍ୟ କୌଣସି ଛୁଟିରେ ଆସିଯିବେ। ସେ ଆସିଥିଲେ ବହୁତ ଭଲ ହୋଇଥାନ୍ତା। ବହୁତ ମନେ ପଡୁଛି ତାହାର। ଛାଡ଼, ଥିବ କିଛି କାମ। ମା, ମୁଁ କଣ କହୁଥିଲି କି 2 ଦିନ ଛୁଟିରେ ବାପ ଘର ଯିବି। ଆରେ ଝିଅ, ତତେ ତ ମୁଁ ପଠାଇ ଦେଇଥାନ୍ତି, କିନ୍ତୁ ପୂଜାରେ ତ ବହୁତ କାମ ଅଛି। ଜଣା ନାହିଁ କେତେ ବନ୍ଧୁବାନ୍ଧବ ଆସିବେ ଦର୍ଶନ ପାଇଁ। ତୁମେ ରହିବନି ତ କେମିତି ହେବ ଝିଅ? ଠିକ ଅଛି ମା, କଥା ତ ତମେ ଠିକ କହୁଛ। ମୁଁ ଆଉ କେବେ ଚାଲିଯିବି। ଏପରି ବହୁତ ଛୁଟି ଆସିଲା, କିନ୍ତୁ ସବୁଥର ସବିତା ବାପ ଘରକୁ ଯିବାକୁ ମନା କରୁଥିଲା। ଧୀରେ ଧୀରେ ସୁନିତାଜୀଙ୍କୁ ଏକଥା ଆଶ୍ଚର୍ଯ୍ୟ ଲାଗିଲା କି ସବିତା ଶାଶୁ ତାକୁ ବାପ ଘରକୁ ଯିବାକୁ ମନା କରୁଛି। ସେ ସବିତା ଶାଶୁ ସହ କଥା ହେବାକୁ ଭାବିଲା। ହ୍ୟାଲୋ, ହଁ, ମୁଁ ସବିତାର ମା କହୁଛି। କେମିତି ଅଛ ତମେ ସମୁଦୁଣୀ ଜି? ଜି ପ୍ରଣାମ। ତମେ କେମିତି ଅଛ କୁହ ତ? ବହୁତ ଦିନ ପରେ ମତେ ମନେ ପକାଇଲ। କଣ କଥା? ମା ଓ ଝିଅ ମଧ୍ୟରେ କିଛି ଅସୁବିଧା ହୋଇଛି କି କଣ? ହେଁ, ଅସୁବିଧା? କିପରି ଅସୁବିଧା? ସେ ବହୁତ ଦିନ ହେବ ସବିତା ଘରକୁ ଆସିନି ତ ମତେ ଲାଗିଲା। ତମେ ତ ମୋ ଉପରେ କୌଣସି କଥାରେ ରାଗିନ ତ? ଆରେ ନା, ମୁଁ କାହିଁକି ରାଗିବି ତମ ଉପରେ? ମୁଁ ତ ନିଜେ ଭାବି ଭାବି ଚିନ୍ତାରେ ଅଛି କି ସବିତା ବାପ ଘରକୁ ଯିବା ନାଁରେ ମନା କାହିଁକି କରୁଛି। କଣ, ସବିତା ମନା କରୁଛି? ଇଏ କଣ କଥା ହେଲା? ତା ସହ କଥା ହେବି। କାଳେ ମୋ ଉପରେ ରାଗିଛି, ଟିକେ ତାକୁ ଫୋନ ତ ଦିଅ। ହଁ, ନିଅ, ତମେ ନିଜେ ହିଁ କଥା ହୁଅ ତମ ଝିଅ ସହ। ହ୍ୟାଲୋ ମା, ପ୍ରଣାମ। କଣ ହେଇଛି ଝିଅ, ମୋ ଉପରେ ରାଗିଛ ନା ଭାଉଜଙ୍କର କିଛି ଭୁଲ ହୋଇଯାଇଛି? କଣ ହେଲା, ତୁ ତମ ଘରକୁ ଆସିବା ବନ୍ଦ କରିଦେଲୁ? ଜଣା ଅଛି ମୋର ତୋ କଥା କେତେ ମନେ ପଡୁଛି। କଣ ତୋତେ ତୋ ବାପ ଘର କଥା ମନେ ପଡୁନି? କିଛି ଦିନ ତତେ ନ ଦେଖିଲେ ତ ଭଲ ଲାଗୁନି। କଣ ସତରେ ମା, ମୋ କଥା ମନେ ପଡୁଛି ତମକୁ? କିଛି ଦିନ ତ ମତେ ଛାଡିକି ରୁହ, ମୁଁ ଏ ଘରର ବୋହୂ ଅଟେ। ଇଏ କି କଥା ଝିଅ? ସେ ଘରର ବୋହୂ ହେଲୁ କଣ ହେଲା, ଏ ଘରର ଝିଅ ତ ଅଟୁ। ତୋର ମୋର ସମ୍ପର୍କ ସରିଗଲା କି କଣ? ମୁଁ କେମିତି ରହିବି ତତେ ନ ଦେଖିକି? ଆଚ୍ଛା ଜି, ଯେତେବେଳେ କଥା ତମ ଉପରେ ଆସିଲା ତ ଲୁହ ବାହାରିଲା। ଏହାକୁ ଯେତେବେଳେ ଭାଉଜଙ୍କ ସହ କରୁଛ, ତାଙ୍କୁ କେତେ ଦିନ ଘରକୁ ଯିବାକୁ ଦେଇନ? କଣ ତାଙ୍କୁ ତାଙ୍କ ବାପ ଘର ମନେ ପଡୁନି? କଣ ତାଙ୍କ ମା ତାଙ୍କୁ ଦେଖିବା ପାଇଁ ଝୁରୁ ନଥିବ? ନିଜ ମାର ଦୁଃଖ ଦୁଃଖ, ଅନ୍ୟ ମାର ଦୁଃଖ କିଛି ନୁହଁ। ବାহ ମା, ବହୁତ ଭଲ। ହାୟ ରାମ, ମୁଁ ଏପରି କେବେ ଭାବି ନାହିଁ। ଆଜି ସତରେ ତୁମେ ଆଖି ଖୋଲିଦେଲ ଝିଅ। ଆଗକୁ ମୁଁ ବୋହୂ ସହ ଏପରି କେବେ ବି ହେବାକୁ ଦେବିନି। ତୁ ବି ତୋ ରାଗ ଛାଡ ଓ ଶୀଘ୍ର ଆସିକି ତୋ ମାକୁ ଦେଖା କର। ହଁ ମୋର ଭଲ ମା, ଇଏ ହେଲା ନା କଥା। I love you ମା, ମୁଁ ଶୀଘ୍ର ଆସିବି ଦେଖା କରିବା ପାଇଁ। ଚାଲ, ମୁଁ ଫୋନ ରଖୁଛି, ବାଏ। ଆରେ ସ୍ନେହା ବୋହୂ, ଟିକେ ଏଠାକୁ ଆସ ତ। ହଁ ମା, କୁହ। ଆରେ ଝିଅ, ଏବେ ଦିୱାଲି ପାଖକୁ ଆସୁଛି। ହଁ ମା, ମୁଁ ସବୁ ପ୍ରସ୍ତୁତ କରିଦେଇଛି। ଦିୱାଲିରେ ଦିଦି ଆସିବେ ନା, ତାଙ୍କ ପାଇଁ କଣ କଣ ବନାଇବାର ଅଛି ଓ କଣ କଣ ଆଣିବାର ଅଛି ମତେ କୁହ। ଆରେ ମୋ ଲାଡୋ, ମୋ କଥା ତ ଶୁଣ। ମୁଁ କଣ କହୁଥିଲି କି ଏଥର ଦିୱାଲି ବାପ ଘରେ ହିଁ ବନେଇ ଦିଅ। ପୁରା ଦିୱାଲି ତୁମେ ସେଠାରେ ରହିବ ଓ ମଜା କରିବ। ଶାଶୁ କଥା ଶୁଣି ସେ ଖୁସି ଓ ଆଶ୍ଚର୍ଯ୍ୟ ହୋଇଗଲା ଓ ସେ ବୁଝିଗଲା ଏସବୁ କାମ କେବଳ ସବିତାର ଅଟେ। ହେଲେ ମା, ଏହା କିପରି ସମ୍ଭବ? ଆଶ୍ଚର୍ଯ୍ୟ ହୁଅ ନାହିଁ ଝିଅ, ବହୁତ ବର୍ଷ ପରେ ମୁଁ ମୋର ଭୁଲ ବୁଝିପାରିଲି। ଯା, ଜିଇଁଲେ ତୋ ଜୀବନ। ତୋତେ ବି ତ ତୋ ବାପ ଘର ମନେ ପଡୁଥିବ। ସତରେ ମା, ମୁଁ ଯିବି? ଓହ, thank you so much, ତମେ ବହୁତ ଭଲ ଅଟ। ଏପରି ଆହୁରି ମଜା କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଓ ବେଲ୍ ଆଇକନ୍ ପ୍ରେସ୍ କର।